ଧାନ ପଞ୍ଜୀକରଣ ପାଇଁ ରାତି ରାତି ଉଜାଗର ଚାଷୀ। ଛତା, ଜୋତା, ବ୍ୟାଗ ଲାଇନରେ ରଖି ସମବାୟ ସମିତି ସମ୍ମୁଖରେ ବସିରହୁଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଆଦର୍ଶ ସମବାୟ ସମିତିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ ଚାଷୀ ରାତି 2ଟାରୁ ପ୍ୟାକ୍ସ ଆଗରେ ଧାଡ଼ି ବାନ୍ଧୁଛନ୍ତି। ସର୍ଭର ଡାଉନ୍ ଯୋଗୁଁ ଦିନକୁ 5ରୁ 6 ଜଣ ଚାଷୀଙ୍କ ପଞ୍ଜୀକରଣ ହେଉଛି। ତେଲକୋଇ ପ୍ୟାକ୍ସରେ 1100 ଚାଷୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 450 ଜଣ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି। ତେଣୁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିବା ପାଇଁ ଚାଷୀ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ମୁଁ 4 ଦିନ ହେଲାଣି ଆସିଲିଣି, ରାତି 2ଟାରୁ ଆସୁଛି, ପୁଣି ସନ୍ଧ୍ୟା 8ଟା 9ଟା ହେଲେ ଯାଉଛି ଭାରି। ଏତିକି ଏତେ 4 ଦିନ ଉପରେ ମୁଁ ଅନୁଭବ କଲି ଯେ ଆମ ପଞ୍ଚାୟତ ଏଠି ଚାରିଟା ସୋସାଇଟି ଅଛି, ଚାରିଟା ସୋସାଇଟି ଗୋଟିଏ କମ୍ପ୍ୟୁଟର। ତେଣୁକରି ଏତେ ଲେଟ୍ ହେଉଛି ଯେ ଗୋଟେ ଲୋକ କରିବା ପାଇଁ ତାକୁ ଅଧା ଘଣ୍ଟାରୁ 45 ମିନିଟ୍ ଲାଗୁଛି।
ଏ କାର୍ଡ଼ ଏଠି ମାଗୁଛନ୍ତି, ଭଉଣୀମାନଙ୍କର ଆଧାର କାର୍ଡ଼ ମାଗୁଛନ୍ତି, ତାପରେ ପାଉତି ବି ମାଗୁଛନ୍ତି। ଏଇଭଳି ସମସ୍ୟା ରହୁଛି ଯେଉଁଟାକି ଆମେ ଧାନ ପଞ୍ଜୀକରଣ କରିବାକୁ ବହୁତ ଅସୁବିଧା ପାଉଛୁ।
ଦିନ ହେଲାଣି ଆଜ୍ଞା, ରାତି 2ଟାରୁ ଆସୁଛି, ଶେଷ ବେଳକୁ ହେଇପାରୁନାହିଁ, କମ୍ପ୍ୟୁଟର ଚାଲୁନି, ଫେରିଯାଉଛି। ଆଉ ଏଇଭଳିଆ କି ଆଜ୍ଞା ରାତି ରାତି ଅନିଦ୍ରା ରହିସାରିଲେଣି। ଆଉ ଯେଉଁ ବ୍ୟବସ୍ଥାଟା ହେଇଛି ଆଜ୍ଞା ସରଳ କରାଯାଉ, ଆଉ ପଞ୍ଜୀକରଣ ଅବଧି ବି ବଢ଼ାଯାଉ।